अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक साथ भगवान जगन्नाथ के दर्शन करने जाने का, तो रुक जाइए, आपका ब्रेकअप हो सकता है।
ୟୁଟ୍ୟୁବର ଶୁଭଙ୍କର_ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ବଢ଼ିଲା ଅଡୁଆ। ପୁରୀ ଶ୍ରୀମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ପାଇଁ ଫସି ପାରନ୍ତି ଶୁଭଙ୍କର।
कि इस मंदिर पर एक श्राप है जो राधा रानी ने दिया था कि आज से कोई भी अविवाहित जोड़ा जगन्नाथ मंदिर में प्रवेश नहीं कर पाएगा।
ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଥିବା ଶ୍ରୀମନ୍ଦିର ଉପରେ ଶୁଭଙ୍କରଙ୍କ ଏହି ତଥ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନେଇପାରେ ଶ୍ରୀମନ୍ଦିର ପ୍ରଶାସନ। ଶୁଭଙ୍କରଙ୍କ ଏହି ଅଶୁଭ ବୟାନକୁ ରାଜ୍ୟବ୍ୟାପୀ ତମ୍ବିତୋଫାନ ପରେ ଏ ପ୍ରସଙ୍ଗରେ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ସମ୍ପର୍କରେ ଯିଏ ଭୁଲ ତଥ୍ୟ ଦେଉଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ନିଷ୍ପତ୍ତି ହୋଇଛି। ଆଉ ଶୁଭଙ୍କର ଯାହା କହିଛନ୍ତି ତାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ ବାର୍ତ୍ତା ରଖିଛନ୍ତି ପୁରୀ ଜିଲ୍ଲାପାଳ।
ଯଦି କିଏ କିଛି ବିଭ୍ରାନ୍ତକର ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ଆମର ଯେଉଁ କମିଟି ଅଛି ତାର ମାନେ କେଉଁ ଲେବୁଲରେ ସେମାନେ ସେଟାକୁ କହିଛନ୍ତି ଆଉ କେତେ ତା ଭିତରେ ସତ୍ୟତା ଅଛି ବା ଯେଉଁ ଭୁଲ ଜିନିଷ କହିଛନ୍ତି, ଥରେ ସେ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପଟେ ଶ୍ରୀ ଜଗନ୍ନାଥଙ୍କୁ ନେଇ ଶୁଭଙ୍କର_ମିଶ୍ରଙ୍କ ଏଭଳି ବିବାଦୀୟ ବୟାନକୁ ନେଇ ଏକଦମ ଖପ୍ପା ସେବାୟତ ସମୁଦାୟ। ସେମାନଙ୍କ ମତରେ ମହାପ୍ରଭୁ ପ୍ରେମର ଠାକୁର, ତାଙ୍କ ସମ୍ପର୍କରେ ଏଭଳି ଭ୍ରମାତ୍ମକ ତଥ୍ୟ ଶୁଭଙ୍କର ମିଶ୍ର ପାଇଲେ କେଉଁଠୁ? କେଉଁ ଶାସ୍ତ୍ରୀୟ ମତ ଆଧାରରେ ସୋସିଆଲ ମିଡିଆରେ ସେ ଏଭଳି ମନ୍ତବ୍ୟ ରଖିବାକୁ ସାହସ କଲେ? ଶୁଭଙ୍କର ମିଶ୍ର ପୁରୀ ଆସି ଯଦି ମହାପ୍ରଭୁଙ୍କ ଆଗରେ ତୁରନ୍ତ କ୍ଷମା ନମାଗନ୍ତି ତେବେ ବିରୋଧରେ ଥାନାରେ ଏତଲା କରାଯିବ ବୋଲି କହିଛନ୍ତି ବହୁ ବରିଷ୍ଠ ସେବାୟତ। ଏପଟେ ଖାଲି ସେବାୟତ ନୁହନ୍ତି, ଶୁଭଙ୍କରଙ୍କର ଏ କାହାଣୀ ଶୁଣି ଅଗଣିତ ଜଗନ୍ନାଥ ପ୍ରେମୀ ବି ଏହାକୁ ନାପସନ୍ଦ କରିଛନ୍ତି।
ଜଗନ୍ନାଥ ବିଶ୍ୱ ସଂସ୍କୃତି ଉପରେ ଏଇଭଳିଆ ଆଚାର ବିଚାର କଥା କହିବାଟା ଏ ଜଷ୍ଟିଫାଇ ନୁହଁ। ଏଇଗୁଡ଼ାକ ବହୁତ କଷ୍ଟଦାୟକ କି ଗୋଟେ ମନମୋଟିଆ କରି ସବୁ ପଇସାର ପ୍ୟାରା କରି ଏଇଭଳିଆ ସବୁ କଥାବାର୍ତ୍ତା ସବୁ କରୁଛନ୍ତି।
ବୋଧହୁଏ ଆମ ସଂସ୍କୃତିକୁ ଅପଭ୍ରଂଶ କରିବା ପାଇଁ ଇଏ କୌଣସି ପ୍ରକାର କିଏ ମଧ୍ୟ ଗୋଟେ ଚିନ୍ତନ କରୁଛି, ନହେଲେ ଏଭଳି ବିଭ୍ରାନ୍ତି କଥା କେବେ ପୂର୍ବରୁ ଆସିନି। ମୂଳ ୟାର ଉତ୍ପାଟନ କରିବା ଆବଶ୍ୟକତା ରହିଛି ଆମମାନଙ୍କ ପାଇଁ।
मेरा कहना है जगन्नाथ मतलब जगन का नाथ है। वो हम इसका दरबार में इसलिए आते हैं कि वो हमका रक्षा करेगा, हमको संभालेगा। तो यहाँ आके किसी का कुछ बुरा होगा, ये गलत बात है।
ତ ଏହିପରି ଭାବରେ କଣ୍ଟ୍ରୋଭର୍ସିଆଲ କମେଣ୍ଟସ୍ ଦେଇ ବିଭିନ୍ନ ପ୍ରକାର ରିଜନାଲ ଟେମ୍ପଲ ହଉ, ରିଜନାଲ କଲଚର ହଉ, ରିଜନାଲ ଜିନିଷ ଗୁଡ଼ିକରେ ଏହିପରି ମନ୍ତବ୍ୟ ଦେଇ ସେମାନେ ଲାଇମ୍ ଲାଇଟ୍କୁ ଆସନ୍ତି ଆଉ ସେଇଟା ତାଙ୍କର ବିଜନେସ୍, ସେଇଟା ତାଙ୍କର କଣ୍ଟେଣ୍ଟ କ୍ରିଏସନ୍। ତ ଆମେ ଯେତେ ତାଙ୍କୁ ଏହି ଜିନିଷରେ ଇଣ୍ଡଲ୍ଜ କରାଇବା, ସେତେ ସେମାନଙ୍କର ଲାଇମଲାଇଟ୍ ବଢ଼ିବ, ସେତେ ସେମାନଙ୍କର ବ୍ରାଣ୍ଡିଂ ହେବ।
ଏବେ ଦେଖିବାର କଥା, ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କ ପ୍ରତି ନିହାତି ଅରୁଚିକର ମନ୍ତବ୍ୟ ରଖି ସେମାନଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର କ୍ଷମା ମାଗୁଛନ୍ତି ନା ନାହିଁ?
ऐसा भी हो सकता है कि आपकी लाइफ
ଆଉ ଯଦି ନ ମାଗନ୍ତି ତେବେ ତାଙ୍କ ବିରୋଧରେ ଆଗକୁ କି ଆକ୍ସନ ହେଉଛି ତାକୁ ସମସ୍ତଙ୍କ ଅପେକ୍ଷା। ସେପଟେ ପୁରା ଘଟଣା ନେଇ ଶୁଭଙ୍କର ମିଶ୍ରଙ୍କର ପ୍ରତିକ୍ରିୟା ମିଳିପାରିନି।
क्योंकि जगन्नाथ मंदिर को लेकर ऐसा कहा जाता है कि इस मंदिर पर एक श्राप।
ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।